ମତେ ଆଉ ପାଉନି ତମେ ଅଭିନବ। ଦରକାର ପଡ଼ିଲେ ତମର ଏଇ ଭଲ ପାଇବା ହୁଏତ ମତେ ଦୁର୍ବଳ କରିଦେଇପାରେ।
ନାଇଁ ଦୁର୍ଗା, ନାଇଁ, ତମେ ସେମିତି କୁହନି। ଦୁର୍ଗା କେବେ ବି ଦୁର୍ବଳ ହେଇନପାରେ। ନାଇଁ, ଶତ୍ରୁକୁ ସଂହାର କରିବା ପାଇଁ ତମେ ଦୁର୍ଗା ରୂପରେ ଜନ୍ମ ନେଇଛ। ପାପୀମାନଙ୍କୁ ବିନାଶ କରିବା ପାଇଁ ତମେ ହାତରେ ଅସ୍ତ୍ର ଧରିଛ। ତମେ ଭୁଲି ଯାଅନି, ତମେ ହଉଛ ଦୁର୍ଗା। ତମେ କେବେ ବି ଦୁର୍ବଳ ହେଇପାରିବନି। ନାଇଁ। ଯଦି ତମେ ତମ ଲକ୍ଷ୍ୟ ପୂରଣ କରିବା ପାଇଁ ମୋତେ ଭୁଲି ଯିବାକୁ ଚାହୁଁଛ, ତାହେଲେ ତମେ ମୋତେ ଭୁଲି ଯାଇପାର। ମୁଁ ବାଧ୍ୟ କରିବିନି। ହେଲେ ଦୁର୍ଗା, ମୁଁ ତମକୁ ଭୁଲି ପାରିବିନି। ଏ ଜନ୍ମରେ ମୁଁ ତମକୁ କେବେ ବି ଭୁଲି ପାରିବିନି ଦୁର୍ଗା, କେବେ ବି ନାହିଁ।
ଗୋଟେ ପଟେ ପ୍ରେମର ସମ୍ପର୍କ, ଆଉ ଗୋଟେ ପଟେ ରକ୍ତର ସମ୍ପର୍କ। କୁହ ଅଭିନବ, ଏ ଦିଟା ଭିତରୁ ତମେ କଣ ମତେ ବାଛି ପାରିବ?
ଦୁର୍ଗା, ରକ୍ତର ସମ୍ପର୍କରେ ଯେବେ ସ୍ୱାର୍ଥର ଗନ୍ଧ ଆସେ ନା, ସେତେବେଳେ ସେ ସମ୍ପର୍କ ଆଉ ସମ୍ପର୍କ ହିଁ ରହେନି ଦୁର୍ଗା। ନାଇଁ, ସେତେବେଳେ ସେଇଟା ଗୋଟେ ଅଭିଶାପ ପାଲଟିଯାଏ। ଆଉ ସେଇ ଅଭିଶାପରୁ ମୁକୁଳିବା ପାଇଁ ନା ମଣିଷ ଅଣନିଶ୍ୱାସୀ ହେଇଯାଏ। କିନ୍ତୁ ପ୍ରେମର ବନ୍ଧନ ତ ପବିତ୍ର ବନ୍ଧନ। ସେଥିରେ ବାଇଚାନ୍ସ ଯଦି କେବେ ବି ବାଧାବିଘ୍ନ ଆସେ, ତାହେଲେ ସେଥିରୁ ସ୍ୱାର୍ଥର ଗନ୍ଧ ଆସେନି। ସେ ହେଉଛି ତ୍ୟାଗର ମହକ। ଆଉ ସେ ମହକ କେବେ ମଣିଷକୁ ନୃଶଂସ, ନିଷ୍ଠୁର, ନିର୍ଦ୍ଦୟ କରିଦିଏନି, ବରଂ ଜଣେ ଦରଦୀ ମଣିଷ ଭାବେ ତାକୁ ଗଢ଼ି ତୋଳେ।
କ'ଣ ହେଲା, ଉଠି ପଡ଼ିଲ ଯେ? ତମ ମୁଡ୍ ବି ପୁରା ଚେଞ୍ଜ ହେଇଯାଇଛି।
ନୈନା, ଦୁନିଆକୁ ମୁଁ ଯେତେ ସିଧା କରିବାକୁ ଚାହୁଁଛି, ଦୁନିଆ ସେତିକି ସେତିକି ବଙ୍କା ହେଇ ହେଇଯାଉଛି। ମୁଁ ବୁଝିପାରୁନି ଏଥିପାଇଁ କାହାକୁ ଦାୟୀ କରିବି।
ତମେ ବ୍ୟସ୍ତ କାହିଁକି ହେଉଛ? ଦୁର୍ଗା ପରା ଏବେ ବି ବନ୍ଦୀ ଅଛି। ଏବେ ନହେଲେ ଆଉ ଟିକେ ପରେ ହେଉ, ସିଏ ସେ କାଗଜରେ ନିଶ୍ଚୟ ସାଇନ୍ କରିବ। ଆଉ ସହିବାର ଶକ୍ତି ସୀମା ପାର କରିଗଲେ ବାଧ୍ୟ ହେଇ ସେ ତମ ପାଖରେ ସରେଣ୍ଡର କରିବ। ଆଉ ସମ୍ଭବ ମଧ୍ୟ ହାଜତରୁ ମୁକୁଳି ଆସିବ। ତାହେଲେ ପୁଣି ଆଉ କ'ଣ ଚିନ୍ତା?
ସେଇ ଚେଷ୍ଟା ତ ଚାଲିଛି ନୈନା। ଦୁର୍ଗା ପକ୍ଷରୁ କେସ୍କୁ ମୁଁ ସମ୍ଭାଳି ଦେବି ବୋଲି ଭାବୁଛି, ହେଲେ ସ୍ତୁତିର ଯେଉଁ ଡାଏରୀ ପୋଲିସ ହାତରେ ଲାଗିଛି ତା ପାଇଁ ମୁଁ କ'ଣ କରିବି? ସେମାନେ କାଲି ସମ୍ଭବକୁ ନେଇ କୋର୍ଟରେ ହାଜର କରେଇବେ, ଆଉ ତା ପୂର୍ବରୁ ଯଦି ମୁଁ କିଛି ନ କରିପାରିଲି ତାହେଲେ ସମ୍ଭବକୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିବ।
ଏଥିପାଇଁ ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ରାଜାକୁ କ'ଣ ଖଜା ଅପୂର୍ବ?
ମାନେ?
ମାନେ କ'ଣ? ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କ ହାତ କୋଉ କୋଉ ଜାଗାରେ ନ ପହଞ୍ଚି ପାରିବ ସେ କଥା ତ ମତେ କୁହ।
ଏଗୁଡ଼ା ମଣିଷ ଖାଆନ୍ତି? ନେଠୁ ଆବେ ନେଠୁ, ସମ୍ଭବ ମାରୁତି ସବୁ ଖାଇବନି, ନେଠୁ ନେଠୁ।
ଏଇଟା 5 ଷ୍ଟାର ହୋଟେଲ ନୁହେଁ ସମ୍ଭବ ବାବୁ, ଏଇଟା ମାମୁଁ ଘର। ଏଠି ତଳେ ଶୋଇ କମଳ ଘୋଡ଼ି ହୋଇ ମଶା ବାଡ଼ିବାକୁ ପଡ଼େ। ସୋ ଯାହା ଖାଇବାକୁ ଦିଆଯାଉଛି ତାକୁ ଖୁସିରେ ଖାଇନିଅ, ନହେଲେ ଟିକେ ଲେଟ୍ ହେଇଗଲେ ସେତକ ବି ମିଳିବନି।
ହାଏ କାର୍ତ୍ତିକ।
ଏଇ ତୋ ରିଲେଟିଭ ଆସିଗଲେ ତ ଦେଖା କରିବା ପାଇଁ, କିନ୍ତୁ ଦେଖ ସେମାନେ ତୋ ବିଷୟରେ ଏତେ ଚିନ୍ତା କରୁଛନ୍ତି ଯେ ଘରୁ ଆସିଲା ବେଳେ ହାତରେ ତୋ ପାଇଁ ଖାଇବା ଆଣିବାକୁ ଭୁଲି ଯାଇଛନ୍ତି।
ଏଇ ଭଲରେ କଥାବାର୍ତ୍ତା କରିବା ଶିଖ। ସିନିୟର ମୁଁ ତୋର, ମତେ ସାଲ୍ୟୁଟ୍ ମାର।
ଓ ସିନିୟର ହେଲେ ସାର୍ ଆପଣ ତ ଏବେ ଡ୍ୟୁଟିରେ ନାହାନ୍ତି କି କୌଣସି ଅଫିସିଆଲ କାମରେ ଏଠିକି ଆସିନାହାନ୍ତି, କିନ୍ତୁ ହଁ ଆପଣ ଗୋଟେ କ୍ରିମିନାଲକୁ ଦେଖା କରିବାକୁ ଆସିଛନ୍ତି, ଆଉ ସେ ପୁଣି ଆପଣଙ୍କ ପୁତୁରା। ଆଉ ଏମିତି ପରିସ୍ଥିତିରେ ମୁଁ ଆପଣଙ୍କୁ ସାଲ୍ୟୁଟ୍ ମାରିବି କହୁଛନ୍ତି? ତାହେଲେ ଠିକ୍ ଅଛି, ଆପଣ ଯଦି ବାଧ୍ୟ କରୁଛନ୍ତି ତାହେଲେ ମୁଁ ସାଲ୍ୟୁଟ୍ ମାରି ଦେଉଛି।
କାକା, ମୁଁ ଏଠୁ କେବେ ବାହାରିବି? ମତେ ଜାଗା ଭାରି ବିରକ୍ତି ଲାଗିଲାଣି।
ମୁଁ ଜାଣେ ସମ୍ଭବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତତେ ବେଲ୍ ମିଳିବା ଏତେ ସହଜ ନୁହେଁ। କାଲି କୋର୍ଟରେ ହିୟରିଂ ଅଛି, ମୋତେ ଲାଗୁଛି ସବୁକିଛି ଠିକ୍ଠାକ୍ ହେଇଯିବ।
କାକା, ଏସବୁ କେମିତି ଠିକ୍ ହେବ? ସେମାନଙ୍କ ପାଖରେ ସ୍ତୁତିର ଡାଏରୀ ଅଛି, ଦୁର୍ଗା ଅଭିନବ ଅଛନ୍ତି ସାକ୍ଷୀ ଦେବା ପାଇଁ। ମତେ ଲାଗୁଛି ତମେ ଏଠି କେବଳ ମତେ ସାନ୍ତ୍ୱନା ଦେବାକୁ ଆସିଛ।
ଧୈର୍ଯ୍ୟ ଧର ସମ୍ଭବ, ଆଇନର କାଠଗଡ଼ାକୁ ଯିବା ପୂର୍ବରୁ କେତେବେଳେ ଯେ କ'ଣ ହେଇଯିବ ସେ କଥା କିଏ କହିବ?
ଏଇ, ଏମିତି ଅନେଇଛୁ କ'ଣ? ଏମିତି ଅନେଇଛୁ କ'ଣ?
ଚୁପ୍ କର, କ'ଣ ହଉଛି? ଚୁପ୍, ଚୁପ୍, କ'ଣ ହଉଛି ଏସବୁ? ଏଟା ପୋଲିସ ଷ୍ଟେସନ।
ସାର୍,
ହଁ,
ଆପଣ ବୋଧେ କିଛି ଖୋଜୁଛନ୍ତି?
ନାଇଁ, ମାନେ ପେନ୍ଟା କୋଉଠି ପଡ଼ିଗଲା। ଓକେ, ଠିକ୍ ଅଛି।
ଦୁର୍ଗା, ଆମକୁ ଏଠୁ ଯଥାଶୀଘ୍ର ଯିବାକୁ ପଡ଼ିବ।
ହଁ ଅଭିନବ, ତମେ ଠିକ କହିଛ। ଏଠି ତ ଏବେ କେହି ବି ନାହାନ୍ତି, ଇଏ ହିଁ ଠିକ ସୁଯୋଗ ବାହାରକୁ ଯିବା ପାଇଁ। ହେଲେ ଆମେ ଏଠୁ ଯିବା କେମିତି? ସେ ବାଦଲ ତ ଆମକୁ ଏଠି ବାନ୍ଧିକି ରଖିଦେଇଛି।
ହଁ, ଆମକୁ ଏ ରସିକୁ ଛିଣ୍ଡିବାକୁ ପଡ଼ିବ।
କିନ୍ତୁ କେମିତି? ଅଭିନବ, କଣ କରୁଛ ତମେ? ଦେଖିକି ଅଭିନବ, ପଡ଼ିଯିବ। କଣ କରୁଛ ତମେ?
ମାଚିସ୍।
ଅଭିନବ, ସେମିତି କିଛି କରନି, ନହେଲେ ତମ ହାତ ଜଳିଯିବ।
ନାଇଁ ଦୁର୍ଗା, ମୋର କିଛି ହେବନି, ତମେ ବ୍ୟସ୍ତ ହୁଅନି। ଆମକୁ ଯେମିତି ହେଲେ ମାଚିସ୍ କାଠିକୁ ଜଳେଇ ଏ ରସିକୁ ପୋଡ଼ିବାକୁ ପଡ଼ିବ, ତାହେଲେ ଯାଇ ଆମେ ଏଠୁ ବାହାରି ପାରିବା।
ନାଇଁ, ମୁଁ ଆଉ କିଛି ଉପାୟ ଭାବୁଛି, ତମେ ବ୍ୟସ୍ତ ହୁଅନି।
କିଛି ହବନି ଦୁର୍ଗା, ୟା ଛଡ଼ା ଆମ ପାଖରେ କିଛି ପ୍ଲାନ୍ ହିଁ ନାହିଁ। ଆମକୁ ଯେମିତି ହେଲେ କିଛି ନା କିଛି କଷ୍ଟ ସହିବାକୁ ପଡ଼ିବ। ଏ କ'ଣ?
ତମେ ଆଗ ଆସ।
ଅଭିନବ, ଏ ପେପରରେ ନିଆଁ ଲଗାଅ।
ପେପରରେ ନିଆଁ ଲଗେଇବି? ହେଲେ ଏଥିରେ ନିଆଁ ଲଗେଇଲେ କ'ଣ ହବ?
ଅଭିନବ, ମୁଁ ତମକୁ ଯାହା କହୁଛି ତମେ କେବଳ ସେୟା କର। ତମେ ନିଆଁ ତ ଲଗାଅ। ଆମେ ଏଠି ମରଣ ମୁହଁରେ ପଡ଼ିଛେ, ଆମ ଜୀବନ ଏବେ ବିପଦରେ, ତମେ ହସୁଛ।
ଜୀବନର ରହସ୍ୟ ଦେଖ ଦୁର୍ଗା, ଯେଉଁମାନେ ସଚ୍ଚା ପ୍ରେମ କରନ୍ତି ନା, ସେଇମାନେ ହିଁ ସୁନ୍ଦର ଭାବେ ମୃତ୍ୟୁକୁ ଆଲିଙ୍ଗନ କରନ୍ତି। ଜଣେ ଜଣକୁ ବହୁତ ଭଲ ପାଉଥିବ ଆଉ ତାହାରି ପାଖରେ ହିଁ ମରିବ। କୁହ, ଏମିତି ଭାଗ୍ୟ କ'ଣ ସମସ୍ତଙ୍କ ଜୀବନରେ ଆସେ? ସବୁଦିନ ପାଇଁ ଆଖି ବୁଜିଦେବା ଆଗରୁ କେବଳ ତମେ ହିଁ ମୋ ଆଖିର ଶେଷ ପ୍ରତିରୂପ ହେଇ ରହିବ। ପ୍ରେମ ଆଉ ଭଲ ପାଇବା ଦୁନିଆରେ ଆମେ ଦୁଇ ଜଣ ତ କେବେ ବି ଏକାଠି ହେଇ ରହିପାରିଲେନି, କିନ୍ତୁ ଭଗବାନଙ୍କୁ ଦେଖ, ସେ ଆମ ଦୁଇ ଜଣଙ୍କୁ ଏକାଠି ମରିବା ପାଇଁ ଏମିତି ଜାଗାରେ ଛାଡ଼ିଦେଲେ।
ନାଇଁ ଅଭିନବ, ଆମେ ଏତେ ଶୀଘ୍ର ମରିଯାଇପାରିବାନି, ଆମ କାହାଣୀ ଏତେ ଶୀଘ୍ର ଶେଷ ହେଇପାରିବନି। ଯୋଉ ପର୍ଯ୍ୟନ୍ତ ମୁଁ ସେ ଇନ୍ଦ୍ରଜିତ ମହାରଥୀ ଉପରୁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ରହିପାରିବିନି। ଆମକୁ ଏ ନିଆଁରୁ ଯେମିତି ବି ବାହାରିବାକୁ ପଡ଼ିବ ଅଭିନବ। ଆମକୁ ବଞ୍ଚିବାକୁ ହବ, ବଞ୍ଚିବାକୁ ହବ ଆମକୁ ଅଭିନବ।